ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ। 97.89% ଛାତ୍ରଛାତ୍ରୀ ହେଲେ ପାସ୍। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ରେଗୁଲାର ଓ ଏକ୍ସ ରେଗୁଲାର ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକା ସାଙ୍ଗରେ ପ୍ରକାଶ ପାଇଛି। ତେବେ ଏହି ଚଳିତ ବର୍ଷ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 5,62,010 ଜଣ ମାଟ୍ରିକ ପାସ୍ କରିଥିବା ବେଳେ 7703 ଜଣ ପିଲା ଫେଲ୍ ହୋଇଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ ପୁଅଙ୍କ ଆଗରେ ଅଛନ୍ତି ଝିଅ। 2,81,658 ଜଣ ଛାତ୍ରୀ ପାସ୍ କରିଥିବା ବେଳେ 2,80,352 ଜଣ ଛାତ୍ର ପାସ୍ କରିଛନ୍ତି। ଏ1ରେ 2656, ଏ2ରେ 22,131 ଜଣ ପାସ୍ କରିଛନ୍ତି। ସେହିପରି ବି1ରେ 52,299, ବି2ରେ 94,475 ଜଣ ପାସ୍ କରିଛନ୍ତି। ସମସ୍ତ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଓ ଇମେଲରେ ପାଇପାରିବେ ସମସ୍ତ ଅପଡେଟ୍। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କର୍ମଚାରୀମାନେ ଆଉ ବାରମ୍ବାର ବ୍ୟାଙ୍କକୁ ଯିବା ଦରକାର ନାହିଁ। ଏଣିକି ନିଜ ଆକାଉଣ୍ଟର ସମସ୍ତ ବିବରଣୀ ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଓ ଇମେଲ୍ ମାଧ୍ୟମରେ ଉପଲବ୍ଧ ହେବ। ଏଥିପାଇଁ ପେନ୍ସନଧାରୀଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରକୁ ବ୍ୟବହାର କରିବାକୁ ପଡ଼ିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ 62 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇପାରିବେ। ତେବେ ଏହି ସେବା ଜନତାଙ୍କ ପାଇଁ ବହୁତ ଜରୁରୀ ହୋଇଥିବାରୁ ଏହି କାର୍ଯ୍ୟକୁ ସମାଜ ମଙ୍ଗଳ କାର୍ଯ୍ୟ ରୂପେ ଗ୍ରହଣ କରିବାକୁ ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ତେବେ ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ଶାସନ ଗାଦିକୁ କବ୍ଜା କରିଥିବା ମମତା ବାନାର୍ଜୀ ଜନତାଙ୍କୁ କରିଥିବା ପ୍ରତିଜ୍ଞା ପୂରଣ ଆରମ୍ଭ କରିଛନ୍ତି। କରୋନା ସମୟରେ ଗୁରୁବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ବସିଥିବା ବୈଠକରେ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ନିର୍ବାଚନୀ ଘୋଷଣାପତ୍ରରେ ଏହି ସୁବିଧା ପ୍ରଦାନ କରିବା ନେଇ ଘୋଷଣା କରିଥିଲା। ତେବେ ଏହି ଯୋଜନା 30 ଜୁନରେ ଲଞ୍ଚ କରିଯିବ ବୋଲି ମମତା ଗଣମାଧ୍ୟମକୁ କହିଛନ୍ତି। ତେବେ ଏହାର ନାମ ରହିଛି ଷ୍ଟୁଡେଣ୍ଟ କ୍ରେଡିଟ୍ କରଜ ଯୋଜନା। ଏଥିସହିତ ସେ କହିଛନ୍ତି ଯେ ଦଶମ ଶ୍ରେଣୀ ବା ଏହାର ଉପର ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହାର ଲାଭ ପାଇପାରିବେ। ତେବେ ଉଚ୍ଚଶିକ୍ଷା ନିମନ୍ତେ ଏହି ଯୋଜନା ମାଧ୍ୟମରେ ସବୁଠାରୁ ଅତି କମ୍ ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଲୋନ୍ ନେଇପାରିବେ। ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ମୋଦି, ଆଜି ଦିନ 11ଟାରେ କରିବେ ସମୀକ୍ଷା। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା କେତେ ବାଟ ଆଗେଇଛି ଓ ଆଗକୁ କ'ଣ କରିବାକୁ ପଡ଼ିବ, ତାର ସମୀକ୍ଷା ଆଜି ମୋଦି କରିବେ। ତେବେ ଆଜି ଦିନ 11ଟାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ମୋଦିଙ୍କ ଏହି ସମୀକ୍ଷା ବୈଠକରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସମୀକ୍ଷା କରାଯିବ। ପାନ୍ ଓ ଆଧାର ଲିଙ୍କର ଅବଧି ପୁଣି 3 ମାସ ବଢ଼ିଲା। ତେବେ ପୁଣି ଥରେ ପାନ୍ ସହିତ ଆଧାର କାର୍ଡ଼ର ଲିଙ୍କର ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହି ଲିଙ୍କର ଅବଧିକୁ ଆଉ 3 ମାସ ପୁଣି ବୃଦ୍ଧି କରାଯାଇଛି। ଏବେ ପାନ୍ ଓ ଆଧାର ଲିଙ୍କର ଶେଷ ତାରିଖ 2021 ମସିହା ସେପ୍ଟେମ୍ବର 30 ହୋଇଯାଇଛି। ତେବେ କରୋନା ସମୟରେ ଟିକସଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲିଙ୍କର ଅବଧିକୁ 3 ମାସ ପୁଣି ବୃଦ୍ଧି କରାଯାଇଥିବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଏସ୍ବିଆଇ ଖାତାଧାରୀଙ୍କୁ ମାଗଣା ମିଳୁଛି 2 ଲକ୍ଷ ଟଙ୍କା। ତେବେ କେମିତି ଫାଇଦା ଉଠାଇବେ ଜାଣନ୍ତୁ। ଯଦି ଆପଣ ଏସ୍ବିଆଇର ଜଣେ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଏସ୍ବିଆଇ ନିଜର ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦେଉଛି। ତେବେ ବ୍ୟାଙ୍କ ଏହି ସୁବିଧା ଜନଧନ ଆକାଉଣ୍ଟଧାରୀ ଖାତାଧାରୀଙ୍କୁ ହିଁ କେବଳ ଦେଉଛି। ତେଣୁ ଯେଉଁ ଗ୍ରାହକଙ୍କ ପାଖରେ ରୂପେ ଡେବିଟ୍ କାର୍ଡ଼ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦେଉଛି ବ୍ୟାଙ୍କ। ତେବେ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକ ମୃତ୍ୟୁ ବୀମା, ସୁରକ୍ଷା କଭରର ଅନ୍ୟାନ୍ୟ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଖାତାଧାରୀ ମାଗଣା ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ତେବେ ଏ ସମ୍ପର୍କରେ ବ୍ୟାଙ୍କକୁ ଯାଇ ନିଜର ଆଧାର କାର୍ଡ଼କୁ ନେଇ ଆପଣମାନେ ନିଜର ଜନଧନ ଆକାଉଣ୍ଟ ଖାତାରେ ମାଗଣାରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଇପାରିବେ। ମିଳିବା ଆରମ୍ଭ ହେଲା +2 ଆଡ଼ମିଟ୍ କାର୍ଡ଼। ସାମ୍ସ ୱେବସାଇଟ୍ ଜରିଆରେ ଆଡ଼ମିଟ୍ କାର୍ଡ଼ କରିପାରିବେ ଡାଉନଲୋଡ୍। ତେବେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
କଲେଜଗୁଡ଼ିକୁ ଆଡ଼ମିଟ୍ କାର୍ଡ଼ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ମଧ୍ୟ ନିଜ ମୋବାଇଲରେ ଆପଣ ଡାଉନଲୋଡ୍ କରିପାରିବେ ନିଜ +2ର ଆଡ଼ମିଟ୍ କାର୍ଡ଼। ତେବେ ସାମ୍ସ ୱେବସାଇଟ୍ରେ ଯାଇ ଆଡ଼ମିଟ୍ କାର୍ଡ଼ ନୂଆର ଅପସନ୍ ଯେଉଁ ଆସିଛି, ସେଥିରେ ଆପଣମାନେ ନିଜ ନିଜର ନାମ ଅନୁଯାୟୀ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ମାଟ୍ରିକ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୁଣି ଆଉଥରେ ଦେଇପାରିବେ ପରୀକ୍ଷା। ତେବେ ଏନେଇ ଜୁଲାଇ 5ରୁ ହେବ ଫର୍ମ ପୂରଣ। ତେବେ ଗତକାଲି ରାଜ୍ୟରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। କଟକ ବୋର୍ଡ ଅଫିସରୁ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହି ସମୟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି କେହି ବି ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ଚାହିଁଲେ ଆଉଥରେ ମାଟ୍ରିକ ପରୀକ୍ଷା ଦେଇପାରିବେ। ତେବେ ଏନେଇ ଆସନ୍ତା ଜୁଲାଇ 5 ତାରିଖରେ ଫର୍ମ ପୂରଣ କରାଯିବ। ଏନେଇ ଅଧିକ ସୂଚନା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସେ ସମୟରେ ଦିଆଯିବ। ସାତୋଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଆରମ୍ଭ ହେଲା କାମ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଆଉ ସାତୋଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ଆଗାମୀ 2 ମାସ ମଧ୍ୟରେ ଏହିସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯାଇପାରିବ। ତେବେ ଗତକାଲି ଭିତ୍ତିପ୍ରସ୍ତର ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଭବାନୀପାଟଣା ଓ ନୂଆପଡ଼ା। ଗର୍ଭବତୀ ମହିଳା ନେଇପାରିବେ ଏଣିକି କରୋନା ଟିକା, ସୂଚନା ଦେଲେ ଆଇସିଏମ୍ଆର୍ର ନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ। ତେବେ ଗର୍ଭବତୀ ମହିଳା ନେଇପାରିବେ ଏଣିକି କରୋନା ଟିକା, ଏନେଇ ଶୁକ୍ରବାର ସୂଚନା ଦେଇଛନ୍ତି ଆଇସିଏମ୍ଆର୍ର ନିର୍ଦ୍ଦେଶକ। ତେବେ ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ ଓ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛନ୍ତି ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ତେବେ ପିଲାମାନଙ୍କୁ ଟିକା ଦେବା ବିଷୟରେ ଏବେ ବି ଆଲୋଚନା ଓ ବିଚାର ବିମର୍ଶ କରାଯାଉଛି। ତେବେ ପିଲାଙ୍କ ବିଷୟରେ ଅଧିକ ତଥ୍ୟ ନ ମିଳିବା ଯାଏଁ ପିଲାମାନଙ୍କୁ ଟିକାକରଣ କରାଯାଇପାରିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ସାମିଲକୁ ବିରୋଧ, ଆସନ୍ତା 29 ତାରିଖରେ ସବୁ ଜିଲ୍ଲାରେ ପ୍ରତିବାଦ। ତେବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପାଠ୍ୟକ୍ରମରେ ସାମିଲ କରାଯିବାକୁ କୋଶଲ ରାଜ୍ୟ ସମନ୍ୱୟ ସମିତି ତୀବ୍ର ବିରୋଧ କରିଛି। ତେବେ ଆସନ୍ତା 29 ତାରିଖ ସବୁ ଜିଲ୍ଲାରେ ଏହାର ପ୍ରତିବାଦ କରିବାକୁ ସମିତି ନିଷ୍ପତ୍ତି ନେଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଯିବ। ତେବେ କୋସଲାଞ୍ଚଳର ଲୋକଙ୍କ ଭାବାବେଗ ସହିତ ଖେଳି ସରକାର ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବୋଲି ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଅଭିଯୋଗ କରିଛନ୍ତି। ଧୀରେ ଧୀରେ ମିଳିବା ପାଇଁ ଯାଉଛି କରୋନାରୁ ଆଶ୍ୱସ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 51,669 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1329। ସେପଟେ ରାଜ୍ୟରେ ମଧ୍ୟ ଦିନକୁ ଦିନ କମୁଛି ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2912 ପଜିଟିଭ ଚିହ୍ନଟ। ଛାତ୍ରଛାତ୍ରୀ କେମିତି ଦେବେ ପରୀକ୍ଷା, ଦାୟିତ୍ୱ ନେବେ ଅଧ୍ୟାପକ ଓ ଅଧ୍ୟାପିକା। ତେବେ ୟୁଜି ବା ପିଜି ପରୀକ୍ଷା ନେଇ ଗତକାଲି ସବୁ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ତତ୍ତ୍ୱାବଧାନରେ। ଏବଂ ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପିଲାମାନେ କିଭଳି ପରୀକ୍ଷା ଦେବେ, ସେଥିପାଇଁ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯାଇଛି। ପିଲାମାନେ ମେଣ୍ଟରଙ୍କ ଦାୟିତ୍ୱ ଅର୍ଥାତ୍ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିର୍ଦ୍ଦିଷ୍ଟ କଲେଜର ଅଧ୍ୟାପକ ବା ଅଧ୍ୟାପିକା ଓ ଛାତ୍ର ସଂଖ୍ୟା ଦେଖି ମେଣ୍ଟର ବ୍ୟବସ୍ଥା କରାଯିବ। ପ୍ରତି ଅଧ୍ୟାପକ ବା ଅଧ୍ୟାପିକାଙ୍କ ଦାୟିତ୍ୱରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ ଓ ସେମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ କଥା ବୁଝିବେ। ତେବେ ଅନଲାଇନରେ ହେବାକୁ ଥିବା ପରୀକ୍ଷା କିଭଳି ପିଲାମାନେ ଭଲ ଭାବରେ ଦେଇପାରିବେ, ସେ କଥା ମେଣ୍ଟର ବୁଝିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଓ କେଉଁଝର ଆଦି ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 26ରୁ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ୟାପକ କଫି ଚାଷ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ତେବେ କୋରାପୁଟ ଜିଲ୍ଲାରେ ବ୍ୟାପକ କଫି ଚାଷ କରିବାକୁ ଜିଲ୍ଲାପାଳ ଅବଦୁଲ ଏମ୍ ମହମ୍ମଦ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ କଫିର ଚାହିଦା ଆନ୍ତର୍ଜାତିକ ବଜାରରେ ବହୁ ଅଧିକ ଥିବାବେଳେ ଏହାକୁ ପୂରଣ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ କଫି ଚାଷ କରାଯିବ। ତେବେ ଜିଲ୍ଲାରେ ପ୍ରାୟ 100 ହେକ୍ଟରରୁ ଅଧିକ କଫି ଗଛ ଚାରା ରୋପଣ କରାଯିବାକୁ ଯୋଜନା ହୋଇଛି। ଏଥିରେ କୋରାପୁଟ ଜିଲ୍ଲାର ଆଦିବାସୀ ଚାଷୀଙ୍କର ଆର୍ଥିକ ସହଯୋଗ ହେବ ବୋଲି ଜଣାପଡ଼ିଛି।
ତେବେ କଫି ପାଇଁ କୋରାପୁଟର ଜଳବାୟୁ ସୁହାଉଥିବାରୁ ଏବଂ ଏହା ଏକ ଲାଭଜନକ ଫସଲ ହୋଇଥିବାରୁ ଏହି ଚାଷକୁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବ। ରିଲାଏନ୍ସ ରିଟେଲ ଆଗାମୀ 3ରୁ 5 ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ମୁକେଶ ଅମ୍ବାନୀଙ୍କ ସୂଚନା। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ରିଟେଲ ସଂସ୍ଥା ରିଲାଏନ୍ସ ରିଟେଲ ଆସନ୍ତା 3ରୁ 5 ବର୍ଷ ଭିତରେ 3 ଗୁଣା ବୃଦ୍ଧି ପାଇବ ଏବଂ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି। ଏଥିସହିତ ଏହା ଆହୁରି ଅନେକଙ୍କ ପାଇଁ ଜୀବିକା ସୃଷ୍ଟି କରିବ। ଏହା ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ରିଟେଲର କମ୍ପାନୀ ହୋଇ ରହିବ ଏବଂ କମ୍ପାନୀ ଦୁନିଆର ଶ୍ରେଷ୍ଠ 10 ଜଣ ରିଟେଲରଙ୍କ ମଧ୍ୟରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛି ବୋଲି ଗୁରୁବାର ଅନୁଷ୍ଠିତ ବାର୍ଷିକ ସାଧାରଣ ବୈଠକ ଅବସରରେ ଶ୍ରୀ ଅମ୍ବାନୀ କହିଛନ୍ତି। ବସ୍ତି ମୁକ୍ତ ହେବ ଓଡ଼ିଶା, ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯିବ ଉନ୍ନତିକରଣ। ତେବେ ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। 2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ପ୍ରକାରର ସୁବିଧା। ତେବେ 2992ଟି ବସ୍ତିର 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟାନ୍ୟ ଜନବସତି ଭଳି ବସ୍ତିଗୁଡ଼ିକର ବି କରାଯିବ ବିକାଶ। ବସ୍ତିରେ ବିଜୁଳି, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଦିଆଯିବ ସବୁ ଗୁରୁତ୍ୱ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବସ୍ତିରେ କରାଯିବ ଉନ୍ନତିକରଣ। ପୌରାଞ୍ଚଳକୁ ମିଳୁଥିବା ଅନୁଦାନରୁ 25% ବସ୍ତିରେ ଖର୍ଚ୍ଚ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନୂଆ ବିଜନେସ୍ ଲୋନ୍ ଆରମ୍ଭ କଲା ଏସ୍ବିଆଇ। 10 ଲକ୍ଷରୁ ଆରମ୍ଭ କରି ସର୍ବାଧିକ 100 କୋଟି ଟଙ୍କା ପର୍ଯ୍ୟନ୍ତ ନେଇ ହେବ ଋଣ। ତେବେ ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଆରୋଗ୍ୟମ ହେଲ୍ଥ କେୟାର ବିଜନେସ୍ ଲୋନ୍ର ଶୁଭାରମ୍ଭ କରିଛି। ଦେଶର ଚିକିତ୍ସା ସେବା କ୍ଷେତ୍ରକୁ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ତେବେ ଏହି ସ୍କିମ୍ରେ 10 ଲକ୍ଷ ଟଙ୍କାରୁ ଆରମ୍ଭ କରି ସର୍ବାଧିକ 100 କୋଟି ଟଙ୍କାର ଋଣ ନେଇହେବ। ଏହି ଋଣ 10 ବର୍ଷ ଅବଧିର। ତେବେ ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତି ମୁତାବକ cash credit, term loan, bank guarantee ଏବଂ ଲେଟର ଅଫ୍ କ୍ରେଡିଟ୍ ଆକାରରେ ଏହି ନୂଆ ଋଣ ମିଳିବ। ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା ଏହାକୁ ଶୁଭାରମ୍ଭ କରିଛନ୍ତି। ଦ୍ୱିତୀୟ କୋଭିଡ ପ୍ରବାହ ବେଳେ ଆବଶ୍ୟକଠାରୁ 4 ଗୁଣ ଅଧିକ ଅକ୍ସିଜେନ୍ ଦାବି କରିଥିଲା ଦିଲ୍ଲୀ, ସୁପ୍ରିମକୋର୍ଟ କମିଟିର ସୂଚନା। ତେବେ ଏପ୍ରିଲ 25ରୁ ମେ 10 ତାରିଖ ମଧ୍ୟରେ ହୋଇଥିବା ଦ୍ୱିତୀୟ କୋଭିଡ-19 ପ୍ରବାହ ସମୟରେ ଦିଲ୍ଲୀ ସରକାର ଆବଶ୍ୟକଠାରୁ 4 ଗୁଣ ଅଧିକ ଅକ୍ସିଜେନ୍ ଦାବି କରିଥିବା କଥା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅଡିଟ୍ ପାନେଲ ଶୁକ୍ରବାର ଦିନ ପ୍ରକାଶିତ ତାର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ ଉଲ୍ଲେଖ କରିଛି। ଉକ୍ତ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ ଉଲ୍ଲେଖ ଅଛି, ବେଡ୍ ପିଛା ଆବଶ୍ୟକତା ହିସାବରେ ଦିଲ୍ଲୀ ସରକାର ଦାବି କରିଥିବା 1140 ମେଟ୍ରିକ୍ ଟନ୍ ଅକ୍ସିଜେନର ପରିମାଣ ହେଉଛି 4 ଗୁଣ ଅଧିକ। ତେବେ ପ୍ରକୃତ ଆବଶ୍ୟକତା ଥିଲା ମାତ୍ର 289 ମେଟ୍ରିକ୍ ଟନ୍। ତେବେ ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଦିଲ୍ଲୀକୁ ଅତିରିକ୍ତ ଅକ୍ସିଜେନ୍ ଯୋଗାଣ ଯୋଗୁଁ ଅଧିକ କୋଭିଡ ସଂକ୍ରମଣ ମାମଲା ଥିବା 12ଟି ରାଜ୍ୟ ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଅରୁଣାଚଳ ପ୍ରଦେଶର ସୀମାନ୍ତକୁ ଲାଗିଥିବା ତିବ୍ଦତରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କଲା ଚୀନ। ତେବେ ସୁଦୂର ହିମାଳୟ ଅଞ୍ଚଳ ତିବ୍ଦତରେ ଚୀନ ଶୁକ୍ରବାର ଦିନ ପ୍ରଥମ କରି ସମ୍ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଅରୁଣାଚଳ ପ୍ରଦେଶର ପାଖାପାଖି ତିବ୍ବତୀୟ ସୀମାନ୍ତରେ ଅବସ୍ଥିତ ପ୍ରାଦେଶିକ ରାଜଧାନୀ ଲାସା ଏବଂ ନାଇଙ୍ଗଚି ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ଜୁଲାଇ 1 ତାରିଖରେ ଆୟୋଜନ ହେବାକୁ ଥିବା ଶାସକ ଚୀନା କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକ ପାଳନ ପୂର୍ବରୁ ସିଚୁଆନ ତିବ୍ଦତ ରେଳବାଇର 435.5 କିଲୋମିଟର ଦୀର୍ଘ ଲାସା ନାଇଙ୍ଗଚି ସେକ୍ସନର ଶୁଭାରମ୍ଭ କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।